ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ପିଲାମାନେ ଆମେ ଦେଖିବା କି ତ purpose and different features of active and passive listening, listening to respond, how, when and why. ତ ଯେଉଁ ଆମର ଲିସନିଂର ରେସ୍ପଣ୍ଡ ଗୁଡ଼ିକ ରହିଛି, how, when and why. ତ ଇମ୍ପାଥିକ୍ ଲିସନିଂ, ଇଣ୍ଟରାକ୍ଟିଭ୍ ଲିସନିଂ, ତ କ'ଣ ଏଇ ବିଷୟରେ ଆମେ ଆଜି ଜାଣିବା। ତ କେତେଟା ସର୍ଟ କ୍ୱେଶ୍ଚିନ୍ ଆମେ ଆଜି ଦେଖିବା। ତ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ତ purpose and features of active and passive ଲିସନିଂର କିଛିଟା ଆକ୍ଟିଭ୍ ଲିସନିଂର ପର୍ପଜ୍ ଆଉ ଫିଚର୍ ରହିଛି। ତ ପାସିଭ୍ ଲିସନିଂର ମଧ୍ୟ କିଛିଟା ପର୍ପଜ୍ ଏବଂ କ'ଣ ଆମର ଫିଚର୍ ରହିଛି। ସେଇଭଳି ଆମର listening to how, when and why, ଏଇ ତିନୋଟି ମଧ୍ୟ ଆମର ରହିଛି, ଯାହାକି ଆମର ବହୁତ ଇମ୍ପୋର୍ଟାଣ୍ଟ। ତାପରେ ଇମ୍ପାଥିକ୍ ଲିସନିଂ କ'ଣ, ତା ସହିତ ତାର ଫିଚର୍ ମଧ୍ୟ ରହିଛି। ତା ସହିତ ଇଣ୍ଟରାକ୍ଟିଭ୍ ଲିସନିଂ କ'ଣ, ତାର ପର୍ପଜ୍ ଏବଂ ଫିଚର୍ ଗୁଡ଼ିକ ଆମେ ଦେଖିବାକୁ ପାଉଛେ। ତ ତାପରେ ଆମେ ଦେଖିବା ପିଲାମାନେ ସର୍ଟ କ୍ୱେଶ୍ଚିନ୍ସ ୱିଥ୍ ଆନ୍ସର୍ସ। ତ କିଛିଟା ସର୍ଟ କ୍ୱେଶ୍ଚିନ୍ ଆମେ ତାର ଆନ୍ସର୍ ଗୁଡ଼ିକୁ ଆମେ ଦେଖିବା। ତ ପ୍ରଥମେ ଦେଲା ପିଲାମାନେ, what is the purpose of active listening and at which situation it is most valuable? ତ ଆକ୍ଟିଭ୍ ଲିସନିଂ କ'ଣ ଏବଂ ଏଇଟା କେଉଁ ସିଚୁଏସନ୍ ବା କେଉଁ ଅବସ୍ଥାରେ ଏ ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଥାଏ? ତ ଦେଖ ପିଲାମାନେ, the purpose of active listening is fully understand the speaker's message, encourage open communication and build trust. ତ ଯେଉଁ ପର୍ପଜ୍ ବା ତାର ଯେଉଁ ମୁଖ୍ୟ ଲକ୍ଷ୍ୟ ରହିଛି କହିବାକୁ ଗଲେ ଆମର ଯେଉଁ ଆକ୍ଟିଭ୍ ଲିସନିଂର, ସେଇଟା କ'ଣ ନା fully understand the speaker's message. ତ ଟୋଟାଲି ପୁରା ଅଣ୍ଡରଷ୍ଟାଣ୍ଡ ମାନେ ବୁଝିବା, କାରଣ ସ୍ପିକର ମେସେଜଟା କ'ଣ ତାକୁ ଭଲ ଭାବରେ ବୁଝିବା। ଏନକରେଜ୍ ଓପେନ୍ କମ୍ୟୁନିକେସନ୍, ତାଙ୍କୁ ଏନକରେଜ୍ କରିବା କେମିତି ଖୋଲାଖୋଲି ଭାବରେ ଆମକୁ ବୁଝେଇବେ, ମାନେ ବହୁତ ଭଲ ଭାବରେ। ଦେଖ, ଜଣେ ଜଣେ ବୁଝିଲା ବେଳେ କ'ଣ ନା ତାଙ୍କ ମନରେ ଟିକେ କିଛି ରହିଯାଇଥାଏ, ଡରଟା ରହିଯାଇଥାଏ। ସେ ଯେଉଁ ଡରଟା କେମିତି ଫ୍ରିଲି ବୁଝେଇ ପାରିବେ, ସେଥିପାଇଁ ତାଙ୍କୁ ଏନକରେଜ୍ କରିବା। ତା ସହିତ ବିଲ୍ଡ ଟ୍ରଷ୍ଟ, ଗୋଟେ ସମ୍ପର୍କ ସ୍ଥାପନ କରିବା, ଗୋଟେ ବିଶ୍ୱାସ ସ୍ଥାପନ କରିବା ହେଲା। This approach focus on empathic listening and precise response, making it essential in situation requiring carefully listening and understanding. ତ ଏଇଟା ବହୁତ ଇସେନ୍ସିଆଲ୍ ହେଇଯାଇଥାଏ ଏମିତି ସିଚୁଏସନ୍ ଗୁଡ଼ିକରେ, ଯେମିତିକି କ'ଣ ରିକ୍ୱାର ହୋଇଥାଏ ନା କେୟାରଫୁଲ୍ ଲିସନିଂ, ଆମେ କେୟାରଫୁଲି ଶୁଣିବା ଜିନିଷଟାକୁ ଏବଂ ତାକୁ ବୁଝିବା। ତ ତାକୁ କେୟାରଫୁଲି ଶୁଣିବା ଏବଂ ବୁଝିବା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ such as counseling, conflict resolution and collaborative task. ତ ଯେମିତି ଆମର କାଉନସିଲିଂ ହେଇପାରିଲା କିମ୍ବା ଗୋଟେ କନଫ୍ଲିକ୍ଟ ରେସଲ୍ୟୁସନ୍, ଗୋଟେ ଦ୍ୱନ୍ଦ୍ୱଟେ ଅଛି, ତ ମନରେ ଗୋଟେ ଦ୍ୱନ୍ଦ୍ୱଟେ ଅଛି, ତାକୁ କେମିତି ସମାଧାନ କରିବା, ଗୋଟେ କୋଲାବରେଟିଭ୍ ଟାସ୍କ ଆସିଲା, ସେଇ ଗୁଡ଼ିକ ସିଚୁଏସନ୍ ଗୁଡ଼ିକରେ ଇଏ ଆମକୁ ଆକ୍ଟିଭ୍ ଲିସନିଂ ଆମକୁ ବହୁତ କିଛି ସାହାଯ୍ୟ କରିଥାଏ। By concentrating fully on the speakers and providing reflective feedback, active listening strengthens interpersonal connections and foster effective communication. ଯଦି ଆମେ fully attention ଦେବା ସ୍ପିକର୍ସ ମେସେଜଟାକୁ ଆଣ୍ଡ ପ୍ରୋଭାଇଡ଼ କରେ ରିଫ୍ଲେକ୍ଟିଭ୍ ଫିଡ଼ବ୍ୟାକ୍, ତାହେଲେ ଆମେ କ'ଣ ଆକ୍ଟିଭ୍ ଲିସନିଂ ଆମର କ'ଣ ପୁରା ଷ୍ଟ୍ରେନ୍ଥ ହେଇଯିବ। ସେ ଆମ ଉପରେ ନିହାତି ସେ ଗୋଟେ ଇଫେକ୍ଟିଭ୍ କମ୍ୟୁନିକେସନ୍ ହୋଇପାରିବ। ମାନେ କହିବାକୁ ଗଲେ ପିଲାମାନେ କ'ଣ ନା ଆମର ଯେମିତି କନଫ୍ଲିକ୍ଟ ରିସଲ୍ୟୁସନ୍ ଏବଂ କୋଲାବରେଟିଭ୍ ଟାସ୍କରେ ଇଏ ବହୁତ ଭ୍ୟାଲୁଏବଲ୍ ହୋଇପଡ଼ିଥାଏ। କିଏ ନା ଆମର ମୁଁ କ'ଣ କହିଲି ନା ପିଲାମାନେ, ଆକ୍ଟିଭ୍ ଲିସନିଂ। ତ ସେକେଣ୍ଡରେ ଦେଲା ପିଲାମାନେ, what features characterize active listening? ତ କ୍ୟାରେକ୍ଟରାଇଜ୍ ମାନେ ତା ଯେଉଁ ଚରିତ୍ର ଗୁଡ଼ିକ କ'ଣ କ'ଣ ଆକ୍ଟିଭ୍ ଲିସନିଂର। ଦେଖ, active listening include several key feature. କେତେଟା ବହୁତ କିଛିଟା ମୁଖ୍ୟ ମୁଖ୍ୟ ଫିଚର୍କୁ ନେଇ ସେ ତିଆରି ହେଇଛି, ଯେମିତି full attention to the speaker, ପୁରା ଆଟେନସନ୍ ଦେବା ସ୍ପିକର କ'ଣ କହୁଛି। ତ ରିଫ୍ଲେକ୍ଟିଭ୍ ରେସ୍ପନ୍ସ ଥ୍ରୁ ପାରାଫ୍ରାଇଜିଂ। ତ ପାରାଫ୍ରାଇଜିଂ ମାନେ କ'ଣ ପିଲାମାନେ? ରେସ୍ପନ୍ସ ଦେବା ତାଙ୍କୁ ଯେତେବେଳେ ପାରାଗ୍ରାଫ ପାରାଗ୍ରାଫ ସେମାନେ ଯେତେବେଳେ ବୁଝାନ୍ତି, ତାରେ ତାଙ୍କୁ ରିଫ୍ଲେକ୍ଟିଭ୍ ରେସ୍ପନ୍ସ ମାଗିବା। And use of non verbal cues like eye contact and nodding. ତ ତାଙ୍କ ଉପରେ କ'ଣ ଆଇ କଣ୍ଟାକ୍ଟ ରଖିବା, ମୁଣ୍ଡଟା ମାନେ କ'ଣ ଯେଉଁ ମୁଣ୍ଡ ହଲଉନାହାନ୍ତି ପିଲାମାନେ, ହଁ ନା ଏମିତି ଯେଉଁ ମୁଣ୍ଡ ମାନେ ହଲାଉଛନ୍ତି ବା ଏଣ୍ଡୁଅ ଟାଇପ୍ର, ତ ସେଇଭଳି ମଧ୍ୟ ଆମେ ତାଙ୍କ କ'ଣ ଏଣ୍ଡୁଅ ଯେମିତି ପୁରା ଫୋକସ୍ ରଖି ତାଙ୍କ ମୁଣ୍ଡ ହଲାଇଥାଏ, ସେମିତି ଆମେ ଫୋକସ୍ ରଖିବା ହେଲା। It also involves in asking clarify questions and sorry, it also involves asking clarify questions to enhance understanding and demonstrating empathy and patience. ତ ଏଠି ଅଲ୍ ଇଏ ମଧ୍ୟ ଇନଭଲ୍ଭ ହୋଇଥାଏ, ମାନେ ଜଡ଼ିତ ହୋଇଥାଏ ଆସ୍କିଂ କ୍ଲାରିଫାଏ କ୍ୱେଶ୍ଚନ୍, ତ ମାନେ ନିଜେ କ୍ଲାରିଫାଏ ହେବା ବା ନିଜେ ଜାଣିବା ପାଇଁ, ମାନେ କ୍ଲାରିଫାଏ ମିନ୍ସ ପିଲାମାନେ ପୁରା କ୍ଲିୟରଲି ବୁଝିବା ପାଇଁ, ଭଲ ଭାବରେ ବୁଝିବା ପାଇଁ ଏବଂ enhance understanding and demonstrating empathy. ତ କ'ଣ ଅଣ୍ଡରଷ୍ଟାଣ୍ଡିଂଟାକୁ ଇଏ ବଢ଼ାଇଥାଏ ଏବଂ କ'ଣ ଡେମନଷ୍ଟ୍ରେଟ୍ କରିଥାଏ, କାରଣ ଏମ୍ପାଥି ଆଣ୍ଡ ପେସେନ୍ସର ହେଲା। These features convey respect and attentiveness. ଏଇ ଯେଉଁ ଫିଚର୍ ଗୁଡ଼ିକ କ'ଣ କରିଥାନ୍ତି ନା କନଭେ କରନ୍ତି କ'ଣ ନା ରେସ୍ପେକ୍ଟ ଏବଂ ଆକ୍ଟିଭ ଆଟେଣ୍ଟିଭନେସ୍ର, making the speakers feel valued and ensuring that their message is accurately received and comprehend. ତ ଏଇଟା କ'ଣ ନା ମେକିଂ କରିଥାଏ ଯେ ଦ ସ୍ପିକର୍ସ feel valued. ତ ଏହାଦ୍ୱାରା ସେ ସ୍ପିକର ଯିଏ ବକ୍ତାଟା ବହୁତ ଭ୍ୟାଲୁ ବୋଲି ତାର ମୂଲ୍ୟଟାକୁ ସେ ବୁଝିପାରେ ଏବଂ ensuring that their message is accurately received. ତାପରେ ସେ ଜାଣିଦିଏ ଯେ ମୋ ମେସେଜଟା ଠିକ୍ ଭାବରେ ପହଞ୍ଚି ପାରିଛି ଏବଂ ସମସ୍ତେ ସେଇଟାକୁ ବୁଝିପାରିଛନ୍ତି। ତାପରେ 3 ନମ୍ବର ଆସିଲା ପିଲାମାନେ, what is the main difference between active and passive listening? ତ ଆକ୍ଟିଭ କ'ଣ ପାସିଭ୍ ଲିସନିଂ ଏବଂ ଆକ୍ଟିଭ୍ ଲିସନିଂ ଭିତରେ ତାର ମୁଖ୍ୟ ପାର୍ଥକ୍ୟ କ'ଣ ଦେଖିବା। The main difference between active and passive listening lies in the level of engagement. ତ ଏଇଟା କେଉଁଠି ପଡ଼ିଛି ନା ଲେଭେଲ୍ ଅଫ୍ ଏନଗେଜମେଣ୍ଟ। ତ ଏନଗେଜ୍ କରି କିଏ କେତେ ସମୟ ରଖିଥାଏ, ମାନେ କ'ଣ ଉତ୍ସାହିତ କରି କେତେ କେତେ ସମୟ। ତ ପିଲାମାନେ, ତୁମେ ବି ଭିଡ଼ିଓ ଦେଖୁଥିବ, ନଟିଆ ହେଇପାରିଲା କିମ୍ବା କିଛି କାର୍ଟୁନ୍ ହେଇପାରିଲା, କିଛି କିମ୍ବା ଗୋଟେ ଗପ ଭିଡ଼ିଓ ହେଇପାରିଲା ବା କିଛି ନା କିଛି କମେଡ଼ି ଭିଡ଼ିଓ ହେଇପାରିଲା ବା କିଛି ଗୋଟେ ଫିଲ୍ମ ଦେଖିବା। ତ ଗୋଟେ ଗୋଟେ ଫିଲ୍ମ କ'ଣ ନା ତୁମକୁ ଫାଷ୍ଟ ଲାଷ୍ଟ ଦେଖିବାକୁ ଭଲ ପାଇଲା। ଗୋଟେ ଗୋଟେ କ'ଣ ପୁରା ଏନଗେଜ୍ କରି ତୁମକୁ ରଖିପାରେ ନାହିଁ। ତୁମେ ଅଧେ ଦେଖିଥିବ, ତାପରେ ଅଧେ ତାକୁ ବ୍ୟାକ୍ କରି ତୁମେ ଆସିଯାଅ। ତ ସେଇଟା ହେଉଛି ତୁମର ଏନଗେଜମେଣ୍ଟ। ତ ଏନଗେଜମେଣ୍ଟ ଏମିତି କିଏ ଅଧିକ ରଖିଥାଏ ଦେଖିବା। Active listening involves fully concentrating on the speakers, providing feedback and showing empathy, while passive listening focus on merely observing information without active involved or response. ତ ଆକ୍ଟିଭ୍ ଲିସନିଂ କ'ଣ ପୁରା ଆଟେଣ୍ଟିଭନେସ୍ ରହିବାକୁ ପଡ଼ିଥାଏ ଏବଂ ସେଇଟା କ'ଣ ଗୋଟେ ସ୍ପିକରକୁ ତୁମେ ଫିଡ଼ବ୍ୟାକ୍ ମଧ୍ୟ ମତାମତ ଦେଇପାରିବ। କିନ୍ତୁ ପାସିଭ୍ ଲିସନିଂ ସେମିତି କିଛି ନାହିଁ। ସେଇଟା ଲ୍ୟାକ୍ ଅଫ୍ ରହିଛି, ମାନେ ବହୁତ କମ୍ ତା'ର ଅଭାବ ରହିଛି, ମାନେ ବିନା ଆକ୍ଟିଭ୍ ଇନଭଲଭମେଣ୍ଟ ଅର୍ ରେସ୍ପନ୍ସ। ସେଇଟା ଏତେ କିଛି ରେସ୍ପନ୍ସ ଦେବାକୁ ମିଳୁନଥାଏ ବା ଏତେ କିଛି ତୁମେ ସେଥିରେ ଆକ୍ଟିଭ୍ ରହିପାରିବ ନାହିଁ। Active listening is essential for building trust and understanding, whereas passive listening is suitable for casual and low stakes conversation. ମାନେ ଧୀରେ ଧୀରେ ଛୋଟ ଛୋଟ କଥାକୁ ନେଇକରି ବା କିଛି ଏତେ କିଛି କାଜୁଆଲ୍ କଥାକୁ ନେଇକରି, where deeper comprehension is not necessary. ସେଇଟା ତୁମେ ନ ବୁଝିଲେ ବି ଚଳିବ, କିନ୍ତୁ ଆକ୍ଟିଭ୍ ଲିସନିଂରେ ତୁମେ ଧ୍ୟାନର ସହ ବୁଝିବାକୁ ପଡ଼ିବ। ହେଲା, ଆକ୍ଟିଭ୍ ଲିସନିଂଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଏବେ ତୁମେ କ୍ଲାସ୍ କରୁଛ, ମୁଁ ଯେମିତି ଗୋଟେ ଉଦାହରଣ ଦେଲି, ତୁମେ କଲେଜରେ କ୍ଲାସ୍ କରୁଛ, ସେଠି ତୁମକୁ ଆକ୍ଟିଭ୍ ଲିସନିଂ ଦରକାର କ୍ଲାସ୍ ରୁମ୍ ଭିତରେ। ଆଉ ବାହାରେ ତୁମ ସାଙ୍ଗମାନଙ୍କ ସହ ଗୋଟେ ଛୋଟ ଛୋଟ କୌଣସି କଥା ନେଇ କଥା ହେଉଛ, ସେଇଟା ତୁମେ ପାସିଭ୍ ଲିସନିଂ ଦ୍ୱାରା ସେଇଟା କହିବା ଆମେ ପାସିଭ୍ ଲିସନିଂ, କାରଣ ସେଗୁଡ଼ିକ ନ ଶୁଣିଲେ ମଧ୍ୟ ଏତେ କିଛି ଆମକୁ ଦରକାର ନାହିଁ। ତାର ଆସିଲା 4 number, what is the empathic listening and why it is important in emotionally charged situation? ତ ଇମୋସନାଲି ଚାର୍ଜେଡ଼ ସିଚୁଏସନ୍ରେ ଏମ୍ପାଥିକ୍ ଲିସନିଂ କ'ଣ ପାଇଁ ଇମ୍ପୋର୍ଟାଣ୍ଟ ହେଲା? Empathic listening is a compassionate listening approach focused on understanding the speaker's emotion and experience. ତ ସେ କାହା ଉପରେ ଫୋକସ୍ ରଖିଥାଏ ନା ପିଲାମାନେ, understanding the speaker's emotion and experience. ତ ଗୋଟେ ସ୍ପିକରର ଇମୋସନ୍ ଏବଂ ଏକ୍ସପିରିଏନ୍ସ ଉପରେ ସେ ଫୋକସ୍ କରିଥାଏ ଏବଂ ତାକୁ ବୁଝିଥାଏ, ସେ ସ୍ପିକର ଏକ୍ସପିରିଏନ୍ସ କ'ଣ, ତା'ର ଇମୋସନ୍ କ'ଣ। This type of listening goes beyond words, aiming connect with the speaker's emotional state. ତ ଏଇ ଟାଇପ୍ର ଯେଉଁ ଗୋଟେ ରହିଛି ଲିସନିଂ ଗୁଡ଼ିକ, ସେଇଟା ଗୋଟେ ବିୟଣ୍ଡ ୱାର୍ଡ଼ ଏବଂ ଏଇମିଂ ତା'ର ଲକ୍ଷ୍ୟ କ'ଣ ନା କିନ୍ତୁ ସ୍ପିକରର ଇମୋସନାଲ୍ ଷ୍ଟେଟ୍ ସହିତ କନେକ୍ଟ ହେଇକି ରହିବା। It is specially important in emotionally charged situation. ଏଇଟା ବହୁତ ପ୍ରକୃତରେ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ଇମୋସନାଲି ଚାର୍ଜଡ ସିଚୁଏସନ୍ରେ, like counselling or mentoring, where support and empathy are required. ଯେଉଁଟାକି ସପୋର୍ଟ ଆମକୁ ଦରକାର। ଯଦି ଆମେ ଗୋଟେ କାଉନସିଲିଂ କରୁଛେ ବା ଗୋଟେ ମେଣ୍ଟରିଂ କରୁଛେ, ଯଦି ସପୋର୍ଟ ନଥିଲେ ଏଗୁଡ଼ିକ କାର୍ଯ୍ୟକୁ ଆମେ ଯାଇପାରିବା ନାହିଁ ବା ଆମକୁ ବହୁତ ଅସୁବିଧା ହେବ। Empathic listening offers comfort, reduce emotional barrier and helps the speakers feel understood and valued, promoting healing and connection. ତ ଏମ୍ପାଥିକ୍ ଲିସନିଂଟା କ'ଣ କଥା ପିଲାମାନେ, ସେ ଗୋଟେ କମ୍ଫର୍ଟ, ମାନେ ହଁ, ମୁଁ ଗୋଟେ କମ୍ଫର୍ଟ ଅଛି, ମାନେ ବହୁତ ସରଳ ଅଛି, ମୋ ଉପରେ କିଛି ପ୍ରେସର୍ ନାହିଁ। ରିଡ୍ୟୁସ୍ ଇମୋସନାଲ୍ ବ୍ୟାରିୟର, ଯେଉଁ ଇମୋସନାଲ୍ ବ୍ୟାରିୟର ବା ଇମୋସନାଲ୍ ଯେଉଁ ଭାବକେନ୍ଦ୍ର, ଯେଉଁ ଭାବନାରେ ଯେଉଁ ଆମେ ଥରେ ଥରେ ପୁରା ଡୁବି ଯାଉଛେ, ତାର ଯେଉଁ ପ୍ରତିବନ୍ଧକ ଗୁଡ଼ିକ ରହୁଛନ୍ତି, ସେଥିପାଇଁ ଇମୋସନାଲି ମିନ୍ସ ପିଲାମାନେ ଯେଉଁ ଦୁଃଖିତ ହେଲା, ଦୁଃଖିତ ଯେଉଁ ରହୁଛନ୍ତି, ଦୁଃଖର ଭାବନାକୁ ଆମେ କହିବା ଇମୋସନାଲ୍ ହେଲା। And helps the speakers feel. ତ ସ୍ପିକର କ'ଣ ଫିଲ୍ କରେ ନା ଅନୁଭବ କରିକି ହଁ ସେ ବୁଝିପାରିଲା ଏବଂ ସେ ତାର ଭ୍ୟାଲୁ କ'ଣ ବୁଝିପାରିଥାଏ। ତାର ଆଉ 5 ନମ୍ବର ଦେଖିବା ପିଲାମାନେ, describe the feature of passive listening and when it is might be useful. ତ ପାସିଭ୍ ଲିସନିଂ କ'ଣ, ସେଇଟା କେତେବେଳେ ୟୁଜ୍ କରାଯାଇଥାଏ ନା passive listening features minimal engagement with a little to no feedback or eye contact and avoid seeking clarification. ଏତେ କିଛି କ୍ଲାରିଫିକେସନ୍ ଏଠାରେ ଦରକାର ନଥାଏ ବା କମ୍ I contact ଏଠି କିଛି ଏତେ ଦରକାର ନଥାଏ ବା ଏତେ କିଛି ଫିଡ଼ବ୍ୟାକ୍ ମଧ୍ୟ ଦରକାର ନଥାଏ। It focus on merely observing information without critical analysis, which may convey detachment. ତ ଯେଉଁଟାକି ଆମର ଏତେ କିଛି କ୍ରିଟିକାଲ୍ ଆନାଲିସିସ୍ ପାଇଁ ଏତେ କିଛି ଏଇଟା ଦରକାର ନଥାଏ, ଖାଲି ସେମିତି ବାସ୍ କଥା ହେବାଟା, ଏମିତି ଗୋଟେ କ'ଣ ଗୋଟେ ଡିଟାଚମେଣ୍ଟ, ଗୋଟେ ଆଟାଚମେଣ୍ଟ ରହିଲା ଭଳିଆ କଥା। Passive listening is useful in situation where multitasking is ଯେଉଁଟା ବେଶୀ କାମ ପଳାଇଲା ହେଲା, ଗୋଟେ କାମ ବଦଳରେ 10ଟା କାମ ପଳାଇଲା, ତୁମେ ଶୁଣିବାକୁ ମଧ୍ୟ ବାଧ୍ୟ। ଗୋଟେ କ୍ଲାସ୍ ବଦଳରେ ତୁମେ 10ଟା କ୍ଲାସ୍ ହେଇଗଲା ବେଳେ, ଗୋଟେ ଦୁଇଟା ତିନିଟା କ୍ଲାସ୍ କଲ, ଭଲସେ ଆଟେନସନ୍ ଦେଲ, ଚାରି ପାଞ୍ଚଟା କ୍ଲାସ୍ ହେଇଗଲା, ତୁମେ ଆଟେଣ୍ଟିଭନେସ୍ ଦେଇପାରିଲ, ସେଇଟାକୁ କହିବା ଆମେ ପାସିଭ୍ ଲିସନିଂ ହେଲା।
Or the information is not critical. ଯଦି କ୍ରିଟିକାଲ୍ ସିଚୁଏସନ୍ ସେମିତି କିଛି ନାହିଁ ବା ଏତେ ଗୁରୁତ୍ୱପୂର୍ଣ୍ଣ ସିଚୁଏସନ୍ ନାହିଁ, ତାହେଲେ ଆମେ ପାସିଭ୍ ଲିସନିଂ ୟୁଜ୍ ହୋଇଥାଏ, like casual conversation or background listening. ତ ବ୍ୟାକଗ୍ରାଉଣ୍ଡ ଲିସନିଂ ହେଇପାରେ ବା କାଜୁଆଲ୍ କନଭରସେସନ୍ରେ ଆମେ ପାସିଭ୍ ଲିସନିଂକୁ ୟୁଜ୍ କରିପାରିବା। ତା ସହିତ କ'ଣ, this approach allows the listener to gain information with a low energy investment. Com energy ଇନଭେଷ୍ଟମେଣ୍ଟରେ କିଛି ଇନଫର୍ମେସନ୍ ଗେନ୍ କରିବାରେ ଆମେ ସାହାଯ୍ୟ କରିଥାଏ କିଏ ନା ପାସିଭ୍ ଲିସନିଂ ହେଲା। ତାପରେ ଦେଖିବା ପିଲାମାନେ, how does listening to respond differ from the other types of listening? ତ how does listening to respond the other types of, ଦେଖ, listening to respond involves actively processing the speaker's message to prepare a relevant and thoughtfully reply. ତ ଲିସନିଂଟା କ'ଣ ନା ଗୋଟେ ରେସ୍ପଣ୍ଡ କରିଥାଏ, ଇନଭଲ୍ଭସ୍ ଆକ୍ଟିଭଲି ପ୍ରୋସେସିଂ ସ୍ପିକର୍ସ। ତ ସେ ଆକ୍ଟିଭଲି ସେ ପ୍ରୋସେସ୍ କରିଥାଏ ତା ସ୍ପିକର୍ସ ମେସେଜକୁ to prepare a relevant and thoughtfully reply. ଗୋଟେ ଥଟଫୁଲି ରିପ୍ଲାଏ ଏବଂ ଗୋଟେ ରିଲେଭେଣ୍ଟ ହେଲା। Unlike passive listenings, it require attentiveness to both verbal and non-verbal cues. ତ ଅନଲାଇକ୍ ପାସିଭ୍, ଯଦି ଆମେ ପାସିଭ୍ ଲିସନିଂ ଦେଖିବାନି, ତ ସେ କ'ଣ ରିକ୍ୱାର କରିଥାଏ ନା, ବା ଯଦି ଆମେ ଆକ୍ଟିଭ୍ ଲିସନିଂ ଦେଖିବା, ସେ କ'ଣ ରିକ୍ୱାର କରିଥାଏ ନା ଆଟେଣ୍ଟିଭନେସ୍ ଆମର ଭର୍ବାଲ୍ ଏବଂ ନନ୍ ଭର୍ବାଲ୍ କ୍ୟୁଜ୍ରେ। ତ ensuring a response that address the speaker's points. ତ ସେ କ'ଣ କରିଥାଏ ନା ଗୋଟେ ସ୍ପିକର ପଏଣ୍ଟ ଉପରେ ସେ ଆଡ୍ରେସ୍ ଦେଇଥାଏ, ମାନେ ହଁ, ସେ ଜିନିଷଟା ବୁଝିଛନ୍ତି, ଗୋଟେ ମାର୍କ ପଏଣ୍ଟ ଦେଇଥାଏ ହେଲା। This approach is valuable in decision making, negotiation and conflict resolution, where a constructive feedback is essential. ଯେଉଁଟାକି ଆମର ଫିଡ଼ବ୍ୟାକ୍ଟା ଏସେନ୍ସିଆଲ୍ ହୋଇଥାଏ, ସେ ଗୋଟେ ଡିସିସନ୍ ମେକିଂ ଆମେ ନେଇପାରିଥାଉ ଆକ୍ଟିଭ୍ ଲିସନିଂରେ। ତା ସହିତ ଗୋଟେ ନେଗୋସିଏସନ୍ ମଧ୍ୟ ଆସିଥାଏ ଆଣ୍ଡ କନଫ୍ଲିକ୍ଟରୁ ଗୋଟେ ରେସଲ୍ୟୁସନ୍, ଗୋଟେ ଦ୍ୱନ୍ଦ୍ୱର ସମାଧାନ ଆମେ କରିପାରୁ, ଗୋଟେ ସମସ୍ୟାର ସମାଧାନ କରିପାରିଥାଉ। By listening carefully and formulating a response, it helps clarify misunderstandings and promote a productive dialogue. ତ ଇଟ୍ ହେଲ୍ପସ୍ କ'ଣ କଥା ନା କ୍ଲାରିଫାଏ ମିସ୍ଅଣ୍ଡରଷ୍ଟାଣ୍ଡିଂ। ତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଗୁଡ଼ିକୁ କ୍ଲାରିଫାଏ କରିଥାଏ, କ'ଣ ପ୍ରମୋଟ୍ କରିଥାଏ ନା ପ୍ରଡକ୍ଟିଭ୍ ଡାୟଲଗ୍। ପ୍ରଡକ୍ଟିଭ୍ ଡାୟଲଗ୍କୁ ସେ ପ୍ରମୋଟ୍ କରିଥାଏ। ତ ଆଜି ପାଇଁ ପିଲାମାନେ କ୍ଲାସ୍ଟି ମୁଁ ଏଇଠି ରଖୁଛି। ପରବର୍ତ୍ତୀ କ୍ଲାସ୍ରେ ଗୋଟିଏ ଲଙ୍ଗ କ୍ୱେଶ୍ଚିନ୍ ଧରିକି ଆସିବି। ତ ରହୁଛି, ଜୟ ଜଗନ୍ନାଥ।